କଷ୍ଟ କାମ ହେଉଛି ଏଇଟା ନା। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ପରୁଆଷ୍ଟମୀ। ତ ମୋ ତରଫରୁ ସମସ୍ତଙ୍କୁ ହାପି ପରୁଆଷ୍ଟମୀ। ତ ମୁଁ ବି ବଡ଼, ମୁଁ ବି ପରୁଆ। ତ ମୋର ଗୋଟେ ନାଇଟ୍ରେ ମୋର ପରୁଆ ହେଇଗଲା। ଆଉ କ'ଣ ପରୁଆ ହେବି? ମୋ ପୁଅ ପରୁଆ ହେଉଛି, ତ ସେଥିପାଇଁ ସେମିତି କିଛି ନାହିଁ। ଡ୍ରେସ୍ ଲୁଗାପଟା ସବୁ ହୁଏ, କିନ୍ତୁ ଏବେ ସବୁ ଦଶହରାରେ କିଣାକିଣି ହେଇଯାଇଛି, ସବୁ ଥୁଆ ହେଇଛି ସେମିତି। ମୁଁ କହିଲି ନାଇଁ, ଜଷ୍ଟ ଖାଲି ଗୋଟେ ନେଇ ଆସେ ନୂଆ, ଯେକୌଣସି ଯାହା ଗୋଟେ ପିନ୍ଧିଦେବା ଆଉ। ତ ମୁଁ ସେଥିପାଇଁ ଗୋଟେ ନାଇଟ୍ ସୁଟ୍ ନେଇ ଆସିଥିଲି। ତ ମା କହୁଥିଲେ ଆଣିବାକୁ, ତ ମୁଁ ନାଇଁ କଲି। ମୁଁ ନାଇଁ, ଅଛି ସବୁ, କ'ଣ ଏତେ ପ୍ୟାଣ୍ଟ ସାର୍ଟ ଗୁଡ଼ା ଖାଲି ଗଦିଆ ହେଉଛି, ତା ଛଡ଼ା ଆଉ କିଛି ନାହିଁ। ସେ ସକାଳୁ ସକାଳୁ ଆସିକି ପହଞ୍ଚିଗଲେ, ପିଠା ପିଠା କରିକି ସବୁ ନେଇକି ଆସି ସାରିଲାଣି। ଏବେ କ'ଣ କ'ଣ ସବୁ ଆସିଛି ଦେଖିବା ଚାଲନ୍ତୁ। ଆଉ ପୂଜାପୂଜି କେମିତି ହେଉଛି ପିଲାମାନଙ୍କର। ଆଉ ମୋ ପୁଅ ତ ଛାଡ଼ି ଜାଣିଥିବେ, ତା କଥା କୁହନ୍ତୁନି, ସେ ଏତେ ଦୁଷ୍ଟ। ଆଉ ସବୁ ଏଇଠି ପଡ଼ିଛି ବିଖରା ହେଇକି ଏଠି କଦଳୀ ଫଦଳୀ ଫଳ ତଳେ ସବୁ ପିଠା ପିଠା ଥୁଆ ହେଇଛି, ପିଠା ପିଠା ହେଇକି ସବୁ ଥୁଆ ହେଇଛି। ତ ଏବେ କ'ଣ କେମିତି ପୂଜା ହେଉଛି, କ'ଣ ସବୁ ଆସିଛି, ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍। ଛାଡ଼ି ଦେଖ।
ଶୋଇବ ନାହିଁ ମନା କରୁଛି।
ମାଣବସା ବୋଲି ଶୋଇବନି? କାହିଁକି ଶୋଇବନି? ଠାକୁରଙ୍କ ପାଇଁ ଟିକେ ପିଠା ଭୋଗ ହେଇଗଲା। ହୁଳହୁଳା ପକା ମନୀଷା, ହୁଳହୁଳା ପକା, ହୁଳହୁଳା ପକା। ଆଉଥରେ, ଆଉଥରେ, ଆଉଥରେ। ହୁଳହୁଳା ପକା ମନୀଷା।
ଆଁ କରିଦବ, ଜିଭ କାଢିଦବ।
ଠିଆ ହୁଅ, ଫଟୋ ଉଠା। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଆଉ ତାପରେ ସାଙ୍ଗମାନେ, ମୁଁ ଲାଗିପଡ଼ିଲି ମୋ ରୋଷେଇବାସ କାମରେ। ଏଠି ଆସିଯାଇଛି ଅଳ୍ପ କିଛି ମାଛ ଏବେ ଖାଇବା ପାଇଁ, ଆଉ ରାତି ପାଇଁ କିଛି ରହିବନି, କାରଣ କାଲି ହେଉଛି ଗୁରୁବାର। ତ ଯାହା ଯେମିତି କରିକି ଏବେ ହିଁ ସବୁ ଖାଇକି ତାକୁ ଧୁଆ ମଜା ସବୁ ହେବ। ତ କୋବି ଭଜା, ଡାଲି ହେଇଯାଇଛି, ଭାତ ହେଇଯାଇଛି। ଆଉ ଏପଟେ ଟିକେ ସାଧା କାନିକା କରିଥିଲି, କାଲି ବି ହେବ, ଆଜି ବି ଆଉ ଥରେ ହେଇଛି। ତ ଏଠି ମୋର ସବୁ ରୋଷେଇବାସ ଚାଲିଛି। ତ ଏତିକି ଆଜି ରୋଷେଇବାସ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲିଛି ରୋଷେଇବାସ।
ତ ସାଙ୍ଗମାନେ, ପରୁଆଷ୍ଟମୀ ହଉ କି ଯାହା ବି ହଉ, ତ ରୋଷେଇ ତ କରିବାକୁ ହିଁ ପଡ଼ିବ, ଏଇଟା ବାଧ୍ୟ। ତ ଫାଇନାଲି ସେ ଭିତରେ ଆମର କୋବି ଭଜା ହେଇଗଲା ରେଡ଼ି। ଏଠି ମୁଁ ଭାଜିବି ଟିକେ ହଜବେଣ୍ଡଙ୍କ ପାଇଁ ଅଣ୍ଡା, ଆଉ ଏପଟେ ମାଛ ଭଜା ଚାଲିଛି। ତ ଯାହା କ'ଣ କରିବା, ଭଲ ମନ୍ଦ ରଜ ଯାହା ହେଲେ ବି ବାହାଘର ପରେ ନିହାତି ରୋଷେଇଟା ହେଉଛି ଆମର ମେନ୍ କାମ। ତାପରେ ଯାଇକି ଏପଟେ ଅଣ୍ଡା ଭଜା ରେଡ଼ି।
ଏବେ କାମ ଧନ୍ଦା ସରିନି, ଆରମ୍ଭ ହେଲା। ଆଉ ମା ହେରିକା ସବୁ ଆସିଥିଲେ, ସେ ସବୁ ଗଲେ ଖାଇ ପିଇକି। ସମସ୍ତେ ଯିବା ପରେ ସବୁ କାମ ପଡ଼ିଛି। ଏବେ ଯାଉଛି କାମ କରିବି। ମୋ ପୁଅଟା ଟିକେ ଦୁଷ୍ଟ ହେଉଥିଲା, ତାକୁ ଏବେ ଶୁଆଇ ଦେଇଛି, ସେ ଶୋଇପଡ଼ିଲାଣି। କାଲି ହେଉଛି ଗୁରୁବାର, ମାଣ ପୂଜା। ଆମର ତ ଏଇ ପାଳି ବସିବନି, ନେକ୍ସଟ ପାଳି ବସିବ।
କିନ୍ତୁ କାଲି ପୂଜାପୂଜି, ଝୋଟି ଫୋଟି ସବୁ ପଡ଼ିବ। ଏବେ ମୋର କାମ ହେଲା ଚାଲି ବାସନକୁସନ ମାଜିବି, ରୋଷେଇ ଘର ଧୁଆ, ମୋ ରୁମ୍ ଧୁଆ, ଘର ଦୁଆର ବାହାର ଧୁଆ ଧୁଇ, ଲିପା ପୋଛା ସବୁ ଏବେ ଚାଲିବ। ଆଜି ଆଉ ରେଷ୍ଟ ହିଁ ନାହିଁ ଯାହା ଲାଗୁଛି। ତ ଭିଡ଼ିଓ ବି ବୋଧେ ବହୁତ ଆଜି କମ୍ ଆସିବ। ତ ଏବେ ଚାଲିଲି, ରୋଷେଇବାସ ତ ସରିଲା, ସବୁ ଖାଇ ପିଇକି ଗଲେ, ହଜବେଣ୍ଡ ବି ଆସିଥିଲେ। ତ ଆଉ କିଛି ବି ଭିଡ଼ିଓ ମଝିରେ ଆଉ କରିହେଲାନି, କାରଣ ଅତର୍ଛାରେ ସବୁ ଚାଲିଛି। କିନ୍ତୁ ଜଲ୍ଦି ଜଲ୍ଦି ରୋଷେଇବାସ ସରିଲେ ପୁଣି ଧୁଆ ମଜା ହେବ। ତ ଏବେ ଚାଲିଲି, ରୋଷେଇବାସ ଏ କାମ ସବୁ ଷ୍ଟାର୍ଟ। ଲିପା ହେବ ଖାଲି। ଆଉ ମୋ ନାଲି ମାଟି ଆଣିଛ? ଗୋବର କିଏ ବାପା ଆଣିଲେ? ଗୋବର ବାପା ଆଣିଲେ? ଯାହା ହଉ। ଆଉ ତାପରେ ସାଙ୍ଗମାନେ, ମୁଁ ଝାଟୁଆ ଧରିକି ରେଡ଼ି ହେଇଗଲି ଏବେ ଘର କାମରେ ଲାଗିବା ପାଇଁ। ତ ଟିକେ ସ୍ପିଡ଼ି କରିଦେଉଛି। ତ ଆଗ ଘର ଫର ଓଳା ଓଳି କରିବି, ତାପରେ ବାସନ ସବୁ ମଜା ହେବ। ତ ଏଠି ମୋର କାମ ଆରମ୍ଭ ହେଲା, କେତେବେଳକୁ ସରିବ ଦେଖାଯିବ କ'ଣ ହେଉଛି। କଷ୍ଟ କାମ ହେଉଛି ଏଇଟା ନା, ନାଲି ମାଟି ଘର। କ'ଣ ସାନ, କ'ଣ ଆଣିବ? ଆଉ ତାପରେ ସାଙ୍ଗମାନେ, ବୋଉ ବାହାରଟା ଲିପାଲିପି କରିଦେଇଥିଲେ। ତାପରେ ମୁଁ ଆସିକି ମୋର ସବୁ ପ୍ୟାଣ୍ଟ ସାର୍ଟ ୱାସିଂ ମେସିନ୍ ଲଗେଇ ସବୁ ସଫାସୁତୁରା, ସ୍କ୍ରିନ୍ ଫ୍ରିନ୍ ସବୁ ଆଜି ହେଲା। ଯେହେତୁ କାଲି ପୂଜା ହେବ, ତ ସବୁ ଆଗ ସଫାସୁତୁରା ହେଇଗଲା।
ଆଜି ସ୍କୁଲ ଛୁଟି।
ହଁ, କ'ଣ ଆଣିଛୁ?
ଅପା କହିଲେ।
ତ ସାଙ୍ଗମାନେ, ମୋ ପୁଅ ପାଖେ ଦେଖନ୍ତୁ କେତେ ପଇସା। ଦେଖିବା ହାତଟା ଦେଖେଇଦେଲେ। 2000 ଟଙ୍କିଆ, 500 ଟଙ୍କିଆ, କାହାର କେତେ ଦରକାର ଦେଖ। ସବୁ ପ୍ୟାଣ୍ଟ ସାର୍ଟ ଦେଖନ୍ତୁ କେମିତି ସବୁ ଶୁଖିଆ ହେଇଛି, ଛିନଛତ୍ର ହେଇକି। ଏବେ ଚାଲିଲି ଚିତା ଫିତା ଟିକେ ପକେଇବୁ।
ମାମା।
ଆଉ ମୋ ପୁଅ ଖାଲି କହୁଛି ମୁଁ ସ୍କୁଲ ଯିବିନି।
ଅପା କହିଥିଲେ କାଲି, ପରଦିନ ତ କହିଥିଲେ କାଲି ଛୁଟି, ତା ପରଦିନ ବି ଛୁଟି। ସତରେ?
ହଁ, ସାଙ୍ଗମାନେ, ତାର ସବୁବେଳେ, ମୋ ପୁଅର ସବୁବେଳେ ଛୁଟି।
ମାମା, ସ୍କୁଲ କାଲି ଯିବି।
ମୋ ପୁଅ ପୁରା ଶୁଖିଗଲାଣି ଏକଦମ। କାରଣ ଆଉ ବାକି କାମ ରହିଲା, ଟିକେ ଚିତା ପଡ଼ିବ ଖାଲି। କାହିଁ ସେମିତି ହଉଛୁ? ଏଇନା ନୁହଁ, ତମେ ସବୁ ଶୋଇପଡ଼ିଲା ପରେ ଚିତା ପଡ଼ିବ। ତ ଫ୍ରେଣ୍ଡସ୍, ମୋ ପୁଅ ସବୁ ବର୍ଷ ଚିତା ପକେଇଦବ, ସେ ପୁରା ଘାଣ୍ଟି ଘୁଣ୍ଟି ଛିନଛତ୍ର କରିଦେବ। ତ ସେଥିପାଇଁ ମୁଁ ଶୋଇଲା ବେଳକୁ ରାତିରେ ଯାହା ପକାଏ ଚିତା। ତ ଆଜି ତ ଆଉ ଏଇ ଭିଡ଼ିଓ ଦେଖେଇ ହେବନି, କେମିତି କ'ଣ ଚିତା ପଡ଼ୁଛି କାଲି ଭିଡ଼ିଓରେ ସବୁ ଦେଖିବା। ଆଜିର ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।
ଦେଖ, ଦାନ୍ତ ଭାଙ୍ଗିଗଲା।
ମୂଳରୁ ତା ଦାନ୍ତ କିଛି ଭାଙ୍ଗିନି, ସେ ସେମିତି ରୋଲ୍ କରୁଛି ଖାଲି। ଦେଖା ହେବା ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।